ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ମିଶନ ଶକ୍ତି ଓ ମହିଳା ଶିଶୁ ବିକାଶ କାର୍ଯ୍ୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀ ଜିଲ୍ଲାର ଓଡ଼ିଶା ଜୀବିକା ମିଶନ ଶକ୍ତି ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ପୁରୀ ସଭାଗୃହରେ ସମୀକ୍ଷା କରିଥିଲେ। ତେବେ ଉକ୍ତ ବୈଠକରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ସମସ୍ତ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ପରେ ସମସ୍ତ ଅଧିକାରୀଙ୍କୁ ଲୋକମାନଙ୍କ ପାଇଁ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ପରିସରରେ ଆଜି ବୃକ୍ଷରୋପଣ କରାଯାଇଥିଲା। ସୁସ୍ଥ ଓ ସ୍ୱଚ୍ଛ ପରିବେଶ ପାଇଁ ବୃକ୍ଷର ଅବଦାନ ଅତୁଳନୀୟ। ଆମେ ସବୁଜ ଜଙ୍ଗଲ କାଟି ଆମେ କଂକ୍ରିଟରେ ବାସ କରୁଛନ୍ତି, ଯାହା ଜଳବାୟୁ ପରିବର୍ତ୍ତନ ସହ ବିବିଧ ସମସ୍ୟା ମଣିଷ ସମାଜ ପାଇଁ ଟାଣି ଆଣୁଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏ ପଦକ୍ଷେପ ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ବୃକ୍ଷରୋପଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆହ୍ୱାନ ଦେଇଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଆସନ୍ତା ଜୁଲାଇ 8 ତାରିଖରେ ଖୋଲିବ। ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏହି ରତ୍ନ ଅଳଙ୍କାର ଗଣତି ହେବ। ତେବେ ଆସନ୍ତା 8 ତାରିଖରୁ 27 ତାରିଖ ଯାଏ ଦୀର୍ଘ 20 ଦିନ ଧରି ଏହି ଗଣତି କାର୍ଯ୍ୟ ହେବ। ରାଜ୍ୟ ଗୃହ ସଚିବଙ୍କ ଏକ ଚିଠିରୁ ଏହା ସୂଚନା ମିଳିଛି। ତେବେ ଆସନ୍ତା 5 ତାରିଖରେ ନେଇ ପୁରୀରେ ଥିବା ହାଇକୋର୍ଟ ଗେଷ୍ଟ ହାଉସ୍ରେ ଏକ ବୈଠକ ବସିବ। ସବୁଜରୁ ଗେରୁଆ ହୋଇଛି ଲକ୍ଷ୍ମୀ ବସ୍ର ରଙ୍ଗ। ତେବେ ଏହାର ରଙ୍ଗ କାହିଁକି ବଦଳାଯାଇଛି, ଏହା କି ପ୍ରକାର କାର୍ଯ୍ୟରେ ଲାଗିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏହା ଉପରେ ସ୍ପଷ୍ଟୀକରଣ ଦେଇ ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ନାମରେ ଚାଲିବ। ଯେଉଁ ଅଞ୍ଚଳରେ ଗମନାଗମନ ସୁବିଧା ନାହିଁ, ଏହି ବସ୍ ଦ୍ୱାରା ଲୋକେ ଉପକୃତ ହେବେ। ରଙ୍ଗ ବଦଳାଯିବା ପଛରେ କୌଣସି ରାଜନୈତିକ ଗନ୍ଧ ନାହିଁ। ଏହାଦ୍ୱାରା ଯାତ୍ରୀ ଉପକୃତ ହେବେ ବୋଲି ସେ କହିଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ଦୁଆର ବେଢ଼ାକୁ ମଜବୁତ କରି ରଖିବା ପାଇଁ ଦୁଆର ବେଢ଼ାଗୁଡ଼ିକର ଉପର ଭାଗ ଚନ୍ଦ୍ରଶାଳୀରେ ଧ୍ୱଜା ସଂଯୋଗ କରାଯାଇ ମଝି ଭୂଇଁ ଶ୍ରେଣୀରେ କଣ୍ଟାବସା ସେଟିଂ କରାଯାଇଛି। ଏଥିସହ ତିନି ରଥର ଦୁଆର ବେଢ଼ାକୁ ବାନ୍ଧି ରଖିବା ପାଇଁ ପ୍ରତି ଦୁଆର ବେଢ଼ାର ନାଟଗୋଡ଼ ସହ 14 ନାହାକାରେ ଦୁଇଟି ଲେଖାଏଁ ସପୋର୍ଟ ବଟନ ବା ଦୁଆର ବାଡ଼ିଆ ପ୍ରତି ରଥରେ 16ଟି ଲେଖାଏଁ ଫିଟିଂ କରାଯାଇଛି। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।